ୟା ଆଗରୁ ମଧ୍ୟ ବିଜୁ ପଟ୍ଟନାୟକ ପାର୍କ ସବୁଠୁ ବଡ ପାର୍କ ଆମ କଟକ ସହରର। ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ଏତିକି ବଡ ପାର୍କ ନଥିବ।
ଯାହା କହୁଛୁ, ଆଗରୁ ଥିଲା ବହୁତ ପୁରୁଣା ପାର୍କ ଥିଲା, ଲୋକ ବସି ପାରୁନଥିଲେ, ଆସି ପାରୁନଥିଲେ, ଭୟ ଲାଗୁଥିଲା, ପଶୁପକ୍ଷୀ ବି ରହିଯାଉଥିଲେ। ଏବେ ଯୋଉ ନୂଆ ହେଇଛି ଆମର ସବୁ ସୁବିଧା ହେଇଛି।
ଆଜି ସକାଳ 11 ଘଟିକାରେ ସିଡିଏ ସେକ୍ଟର 12 କଟକ ସ୍ଥିତ ବିଜୁ ପଟ୍ଟନାୟକ ପାର୍କର ଲୋକାର୍ପଣ ଉତ୍ସବ ମାନ୍ୟବର କଟକ ଶ୍ରୀ ସୁବାସ ସିଂଙ୍କ ପୌରୋହିତ୍ୟରେ ସମାପିତ ହୋଇଯାଇଛି। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଏହା ଲୋକାର୍ପିତ ହୋଇଥିଲା। ମାନ୍ୟବର କଟକ ମେୟର ସୁବାସ ସିଂଙ୍କ ମୋ ୱାର୍ଡ ଯୋଜନା ସମୟରେ ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ସମ୍ମାନିତ ଦେଇ ତତ୍କାଳୀନ ସରକାର ଅନୁମୋଦନ କ୍ରମେ ସିଡିଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସିଏମସିର ସହଯୋଗରେ 26 କୋଟି 82 ଲକ୍ଷ ଟଙ୍କା ବ୍ୟୟରେ ଅଟକଳ ଏହି ପାର୍କଟିକୁ ପୁନରୁଦ୍ଧାର କରାଯାଇଛି। ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳ ପାର୍କ ନିର୍ମାଣ କରାଯିବା ସହିତ ଛୋଟ ପିଲାଠାରୁ ଆରମ୍ଭ କରି ଯୁବବର୍ଗ, ବରିଷ୍ଠ ନାଗରିକମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିଛି। ଅତ୍ୟାଧୁନିକ ଖେଳ ଉପକରଣ, ଓପନ ଜିମ୍ ସାମଗ୍ରୀ, ଚଲାପଥ, ବିଭିନ୍ନ ପ୍ରକାର ଫୁଲ ଗଛ, ଔଷଧୀୟ ବୃକ୍ଷ ପ୍ରଭୃତି ଲଗାଯାଇଛି। ଏହି କାର୍ଯ୍ୟକୁ ମାନ୍ୟବର ମେୟର ମଧ୍ୟ ପ୍ରତ୍ୟେକ ମାସରେ ପରିଦର୍ଶନ କରି କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରୁଥିଲେ। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ଶେଷ ହୋଇଥିବାରୁ ସମସ୍ତଙ୍କୁ ମେୟର ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ। ଆଉ ଏଇ ପାର୍କ ବିଷୟରେ ଆମେ ଯାହା କହୁଛୁ, ଆଗରୁ ଥିଲା ବହୁତ ପୁରୁଣା ପାର୍କ ଥିଲା, ଲୋକ ବସି ପାରୁନଥିଲେ, ଆସି ପାରୁନଥିଲେ, ଭୟ ଲାଗୁଥିଲା, ପଶୁପକ୍ଷୀ ବି ରହିଯାଉଥିଲେ। ଏବେ ଯୋଉ ନୂଆ ହେଇଛି ଆମର ସବୁ ସୁବିଧା ହେଇଛି ବସିବା ପାଇଁ, ଯୋଉ ଆମର ବୟୋଜ୍ୟେଷ୍ଠ ଲୋକ ଆସୁଛନ୍ତି ଆଉ ଏକ୍ସରସାଇଜ କରିବା ପାଇଁ କି ତାଙ୍କ ଇଏ କରିବା ପାଇଁ, ଯୋଗ କରିବା ପାଇଁ ଆଉ ସବୁ ସୁବିଧା, ଗଛ ପତ୍ର ସବୁ, ଫୁଲ ଗଛ ସବୁ ସୁବିଧା ଅଛି, ଲାଗିଛି। ଏବେ ବହୁତ ଆଗଠୁ ଏବେ ବହୁତ ଭଲରେ ପାର୍କଟା ଅଛି। ହଁ, ପିଲାମାନେ ବହୁତ ଆସୁଛନ୍ତି, ଖେଳୁଛନ୍ତି, ତାଙ୍କ ଗାର୍ଡିଆନ ଆଣୁଛନ୍ତି, ଏଠି ବସୁଛନ୍ତି, ମାନେ ବୁଲାବୁଲି କରୁଛନ୍ତି। ସେମିତି କିଛି ପାର୍କ ନଥିଲା, ଏବେ ଏଇଟା ବଡ ପାର୍କ ହେଇଛି। ହଁ, ଯୋଗ ଅଭ୍ୟାସ କରାଯାଏ ସେଠି ଭିତରେ ଅଛି, ଯୋଗ କରାହେଇଯିବ, ପିଲାମାନେ ଖେଳିବେ, ସମସ୍ତେ ବସିବେ, ସବୁ ସୁବିଧା ବହୁତ ଭଲ ହେଇଛି।
ଦେଖନ୍ତୁ, ଇଏ ପାର୍କଟା ସମସ୍ତଙ୍କ ପାଇଁ ଖୋଲା। ୟା ଆଗରୁ ମଧ୍ୟ ବିଜୁ ପଟ୍ଟନାୟକ ପାର୍କ ସବୁଠୁ ବଡ ପାର୍କ ଆମ କଟକ ସହରର। ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ଏତିକି ବଡ ପାର୍କ ନଥିବ। ଆଉ ଏଇଟା ସମସ୍ତଙ୍କ ପାଇଁ ଖୋଲା ଥିଲା, ଆଜି ମଧ୍ୟ ଏଇଟା ଖୋଲା ହେଲା ସମସ୍ତଙ୍କ ପାଇଁ। ବହୁତ ଦିନ ହେଇକି ପାର୍କର କାମ ଅଲମୋଷ୍ଟ ସରିଯାଇଥିଲା, ଖୋଲା ହଉନଥିଲା, ଯାହା ପାଇଁ କି ଆମ ସିଡିଏ ର ସମସ୍ତ ବାସିନ୍ଦାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣେଇବି କି ତାଙ୍କର ବି ବହୁତ ପରିଶ୍ରମ ରହିଲା, କଣ୍ଟିନ୍ୟୁଅସ ଫଲୋଅପ୍ ରହିଲା, ଆମର ମଧ୍ୟ ବହୁତ ଫଲୋଅପ୍ ରହିଲା। ଯାହା ହଉ ଆଜି ଲୋକଙ୍କୁ ଗୋଟେ ନୂଆ ପାର୍କ, ଗୋଟେ ନୂତନ ହିସାବରେ ବହୁତ ସୁନ୍ଦର ପାର୍କ ଖୋଲିଛି ପବ୍ଲିକଙ୍କ ପାଇଁ, ଯୋଉଠି କେବଳ ଜଗିଂ କରିପାରିବେ ନାହିଁ, ସେ ବହୁତ ଅନେକ ଅନେକ ଜିନିଷ ଅଛି। ଆପଣ ଦେଖିପାରିବେ ସେ ଯୋଉ କୋର୍ଟଟା ତିଆରି କରାହେଇଛି, ଗଲ୍ଫ କୋର୍ସ ଚାରିଆଡେ, ସେଇଟା ଯୋଉ ଇପିଡିଏମ ଫ୍ଲୋରିଂ ହେଇଛି, ସେଥିରେ ଦୌଡ଼ିଲେ ବି ଅଣ୍ଟା ଏ ଯୋଉ ଗୋଡ ଗୁଡାକ ପେନ୍ ହବ ନାହିଁ, ଆଣ୍ଠୁ ଗୁଡା ପେନ୍ ହବ ନାହିଁ, ସେଟା ବି ବହୁତ ଭାବିକି କରାହେଇଛି। ୟୋଗାର ଗୋଟେ ସୁନ୍ଦର ପଭିଲିୟନ ଉପରେ କରାହେଇଛି। ତ ଏଇଭଳି ପିକନିକ ସ୍ପଟ ମଧ୍ୟ କିଛି ଅଛି। ତ ବହୁତ ସୁନ୍ଦର ପାର୍କ ତିଆରି କରାହେଇଛି। ୟାକୁ ସମ୍ଭାଳିବା, ୟାର ଦାୟିତ୍ୱ ନେବା ଏବେ ହଉଛି କଟକ ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ। ୟାକୁ କେମିତି ସୁନ୍ଦର ଭାବରେ ଏଇଟା ମେଣ୍ଟେନ ହେଇକି ରହିପାରିବ ସବୁବେଳ ପାଇଁ।
ଦୀର୍ଘ ଦିନର ଅପେକ୍ଷା ଥିଲା, ସମସ୍ତ ଅପେକ୍ଷାର ଅନ୍ତ କରି ଆଜି ଏ ପାର୍କ ଉଦ୍ଘାଟନ ହେଇଛି। ଇଏ କଟକବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଅଛି, ୟାକୁ ସମସ୍ତେ ବ୍ୟବହାର କରିପାରିବେ। ଏଠି ଜିମ୍ ଠାରୁ ଆରମ୍ଭ କରି ପାଥୱେ ପର୍ଯ୍ୟନ୍ତ ଅଛି, ସମସ୍ତେ ଏକ୍ସରସାଇଜ ମଧ୍ୟ କରିପାରିବେ, ଏଣ୍ଟରଟେନମେଣ୍ଟ ମଧ୍ୟ ନେଇପାରିବେ। ଆଉ ଏଠିକାର ବାତାବରଣ, ଜଳବାୟୁ ଅତ୍ୟନ୍ତ ସୁସ୍ଥକର ଅଛି, ଯେତିକି ବୃକ୍ଷ ଅଛି, ଅକ୍ସିଜେନ ମଧ୍ୟ ସଫିସିଏଣ୍ଟ ପାଇପାରିବେ। ତେଣୁ ଇଏ ସକାଳୁଆ ଭ୍ରମଣ ଅତ୍ୟନ୍ତ ଆନନ୍ଦଦାୟକ ହେବ କଟକ। ଆଉ ଜାଗା ତ ଅଧିକ କୋଉଠି ବାହାର କରିପାରିବେନି, ତେଣୁ ଯେଉଁ ଜାଗା ଅଛି ସେ ଜାଗାକୁ ତାଙ୍କ ପାଇଁ କରାହେଉଛି ବ୍ୟବସ୍ଥା, ଏବଂ ତାଙ୍କ ପାଇଁ ମଧ୍ୟ ଆଫୋର୍ଡେବଲ ହାଉସର ମଧ୍ୟ ସୁବିଧା କରାହେଉଛି, LIG ଘର ବି କରାହେଉଛି। ଏଭଳି ବିଭିନ୍ନ ବ୍ୟବସ୍ଥା ସହରବାସୀଙ୍କ ପାଇଁ କରାହେଉଛି। ଆଉ ନୂତନ ସହର ମଧ୍ୟ ଆମେ ନିର୍ମାଣ କରିବାକୁ ଯାଉଛୁ, ଯେଉଁକି ଟିପି ସ୍କିମ୍ରେ ଅଧିକରୁ ଅଧିକ ଜାଗା ନେବୁ ଏବଂ ଲୋକଙ୍କ ସୁବିଧା ପାଇଁ ତାକୁ ଆମେ ଡ୍ରେନେଜ ଠାରୁ ଆରମ୍ଭ କରି ସ୍ୱେରେଜ, ରୋଡ ଆଣ୍ଡ ଇଲେକ୍ଟ୍ରିସିଟି ସବୁ କଥା ବ୍ୟବସ୍ଥା କରି ସଠିକ ଢଙ୍ଗରେ କରି ଲୋକଙ୍କୁ ସମର୍ପିତ କରିବୁ, ଯାହାକି ତାଙ୍କର ୟୁଜ୍ ପାଇଁ ଉପଯୋଗୀ ହେବ। କଟକ ଗୋଟେ ବଡ଼ ଟାଉନ, ପୁରୁଣା ଟାଉନ, କିନ୍ତୁ ଛୋଟ ହେଇକି ରହିଯାଇଛି, ଛୋଟ ଜାଗା। ଆମେ ବଡ଼ କଟକକୁ, ଏଇ କଟକକୁ ଗ୍ରେଟର କଟକ ବନେଇବୁ। ତ ବଡ଼ କଟକ ଯେତେ ଗ୍ରେଟର କଟକ ବନିବ, ନିଶ୍ଚିତ ଭାବରେ ବେଟର କଟକ ବନିପାରିବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।